ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଟପିକ୍ ବହୁତ ହିଁ ଜବରଦସ୍ତ ରହିଛି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଏମିତି ଉପାୟ କହିବାକୁ ଯାଉଛି, ଯଦି ଆପଣ ଜାନୁଆରୀ 1 ତାରିଖ ନୂଆବର୍ଷ ଦିନ ଏହି ଉପାୟକୁ କରିନେଇଥାନ୍ତେ, ବିଶ୍ୱାସ ରଖନ୍ତୁ ଆପଣ ଧନବାନ ହୋଇଯିବେ। ଯଦି ଆପଣ 1 ଜାନୁଆରୀ ଦିନ ଏହି ଉପାୟ କରିନେଇଥାନ୍ତି, ତ ଆପଣଙ୍କୁ ଧନବାନ ହେବାରେ କେହି ବି ରୋକିପାରିବେ ନାହିଁ। ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ପୁରା ଦେଖିବା ମାତ୍ରେ ହିଁ ଆପଣଙ୍କୁ ଲାଭପ୍ରାପ୍ତ ହୋଇପାରିବ। ଏଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ। ନୂଆବର୍ଷ ଆରମ୍ଭ ହେବା ପାଇଁ ଆଉ କିଛି ଦିନ ବାକି ରହିଛି। ନୂଆବର୍ଷ ଦିନ ଯଦି ଆପଣ ଏହି କାମ କରିଥାନ୍ତି, ଦୁନିଆର କୌଣସି ବି ତାକତ ଆପଣଙ୍କ ଭବିଷ୍ୟତରେ ଗ୍ରହଣ ଲଗାଇ ପାରିବ ନାହିଁ। ଯଦି ଆପଣ ଚାହୁଁଛନ୍ତି ପୁରା ଜିନ୍ଦଗି ଭରି ଆପଣଙ୍କର ନୂଆବର୍ଷ ପୁରା ଭଲରେ କଟୁ, ତ ଆପଣ ନୂଆବର୍ଷ ଦିନ ଏହି କାମ ଅବଶ୍ୟ କରିନିଅନ୍ତୁ, ଯାହା ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ତ ସେଥିପାଇଁ ଏହି ଭିଡ଼ିଓକୁ ଗୋଟିଏ ସ୍ୱଚ୍ଛ ମନରେ ଲାଇକ୍ କରି ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ, ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁଦେବ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଗଛ ବିଷୟରେ କହିବି, ଯେଉଁ ଗଛକୁ ଆପଣଙ୍କୁ ନୂଆବର୍ଷ ଦିନ ଘରକୁ ଆଣିକି ଲଗାଇବାକୁ ପଡ଼ିବ। ତେବେ ସେହି ପବିତ୍ର ଗଛ ମଧ୍ୟରୁ ପ୍ରଥମ ଗଛଟି ହେଉଛି ପାନପତ୍ରର ଗଛ। ଯଦି ଆପଣଙ୍କ ଘରର ସୁଖ ସମୃଦ୍ଧି ଚାହୁଁଛନ୍ତି, ତେବେ ଏହି ପାନପତ୍ରର ଗଛ ଆପଣଙ୍କ ଘରେ ନିଶ୍ଚୟ ଲଗାନ୍ତୁ। ଏହି ନୂଆବର୍ଷ ଦିନ ଆପଣ ଘରକୁ ନେଇ ଆସନ୍ତୁ ଏବଂ ଆପଣଙ୍କ ଘରେ ଲଗାଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ମାଆଙ୍କୁ ପାନପତ୍ର ବହୁତ ହିଁ ପ୍ରିୟ ଅଟେ ଏବଂ ଆପଣ ଦେଖିଥିବେ ଦେବୀ ଦୁର୍ଗାଙ୍କୁ ମଧ୍ୟ ଯେତେବେଳେ ନବରାତ୍ରି ଚାଲିଥାଏ, ମା ଦୁର୍ଗାଙ୍କୁ ଏହି ପାନପତ୍ର ଚଢ଼ାଯାଇଥାଏ। ପାନପତ୍ର ସହ ଲବଙ୍ଗ ଓ ଅଳେଇଚ ପକାଇ ମାଆଙ୍କୁ ଅର୍ପଣ କରାଯାଇଥାଏ। ଏପରି କରିବା ଦ୍ୱାରା ମନୋକାମନା ପୂରଣ ହୋଇଥାଏ। ଯଦି ଶନିବାର ଦିନ ବା ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ପାନପତ୍ର ଅର୍ପଣ କରନ୍ତି, ତେବେ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ଏହି ପାନପତ୍ର ବହୁତ ହିଁ ପ୍ରିୟ ହୋଇଥାଏ। ମାତା ଲକ୍ଷ୍ମୀଙ୍କୁ ବହୁତ ପ୍ରିୟ ହୋଇଥାଏ ଏହି ଗଛ। ତେବେ ଯଦି ଆପଣଙ୍କ ଘରେ ଏହି ପାନପତ୍ରର ଗଛ ନାହିଁ, ତେବେ ଆପଣଙ୍କର ଘରକୁ ପାନପତ୍ରର ଗଛ ଆଣି ଘରର ମୁଖ୍ୟ ଦ୍ୱାରର ସାମ୍ନାରେ ସ୍ଥାପନା କରନ୍ତୁ। ଏହାକୁ ଆଣି ଆପଣଙ୍କ ଘରେ ସ୍ଥାପନା କରିବା ଦ୍ୱାରା ଆପଣଙ୍କୁ ପୁରା ବର୍ଷ ଧନ ଅନ୍ନ ଭଣ୍ଡାର କେବେ ବି ଖାଲି ରହିବ ନାହିଁ, ଭରି ହୋଇ ରହିବ। ପ୍ରଭୁ ହନୁମାନ, ମାତା ଦୁର୍ଗାଙ୍କର, ମାତା ଲକ୍ଷ୍ମୀଙ୍କର ଅସୀମ କୃପା ଆପଣଙ୍କ ଉପରେ ରହିବ। କାରଣ ଏହି ପତ୍ର ପ୍ରଭୁ ହନୁମାନ ଓ ମା ଲକ୍ଷ୍ମୀ ଏବଂ ମାତା ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ସେଥିପାଇଁ ଏହି କାମକୁ ନିଶ୍ଚୟ କରନ୍ତୁ ଏହି ନୂଆବର୍ଷ ଦିନ। ତେବେ ଦ୍ୱିତୀୟ ଗଛଟି ହେଉଛି ଅନ୍ନପୂର୍ଣ୍ଣା ଗଛ। ଅନ୍ନପୂର୍ଣ୍ଣା ଗଛକୁ ଯେଉଁମାନଙ୍କ ଘରେ ରହିଥାଏ ବା ବାଡ଼ିରେ ରହିଥାଏ, ତ ସେଇ ବ୍ୟକ୍ତିମାନଙ୍କ ଘରେ ଅନ୍ନ ଓ ଧନର କେବେ ବି ଅଭାବ ହୋଇନଥାଏ। କିନ୍ତୁ ଆପଣମାନଙ୍କୁ ତାହାର ବିଶେଷ ଯତ୍ନ ନେବା ଆବଶ୍ୟକ। ଏହି ଗଛର ବିଶେଷ ଯତ୍ନ ନିଅନ୍ତୁ ଏବଂ ଏହାକୁ ନୂଆବର୍ଷ ଦିନ ଆପଣଙ୍କ ଘରକୁ ଆଣି କୌଣସି ଏକ କୁଣ୍ଡରେ ଲଗାଇ ଦିଅନ୍ତୁ। କୁହାଯାଏ କି ଯେଉଁ ଘରେ ଏହି ଗଛ ରହିଥାଏ, ସେହି ଘରେ ଅନ୍ନ ଧନର କେବେ ବି ଅଭାବ ରୁହେ ନାହିଁ। ମା ଅନ୍ନପୂର୍ଣ୍ଣାଙ୍କ କୃପା ସେମାନଙ୍କ ଉପରେ ନିଶ୍ଚୟ ରହିବ। ପୁରା ବର୍ଷ ଆପଣଙ୍କ ଉପରେ ମାତା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ରହିବ ଏବଂ ଆପଣଙ୍କ ଘରେ କେବେ ବି ଅନ୍ନଧନର କମ୍ ହେବ ନାହିଁ। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ, ଏହି ନୂଆବର୍ଷ ଦିନ ଗୋଟିଏ ଅନ୍ନପୂର୍ଣ୍ଣା ଗଛ ଆପଣଙ୍କ ଗୃହରେ ଲଗାଇ ଦିଅନ୍ତୁ। ଯଦି ନାହିଁ, ନିଶ୍ଚୟ ଲଗାନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟରୁ କେଉଁମାନେ ଚାହୁଁଛନ୍ତି ନୂଆ ବର୍ଷରେ ମାତା ଲକ୍ଷ୍ମୀଙ୍କୁ ନିଜ ଘରକୁ ଆମନ୍ତ୍ରଣ କରିବା ପାଇଁ? ଯଦି ଆପଣ ଆପଣଙ୍କ ଘରକୁ ନୂଆ ବର୍ଷରେ ମାତା ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି ଓ ସଦୟ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ଭକ୍ତିର ସହ ନିଶ୍ଚୟ ଲେଖିଦିଅନ୍ତୁ, ଜୟ ମା ଲକ୍ଷ୍ମୀ, ମାତା ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ ଆମ ଘରକୁ। ମାତା ରାଣୀଙ୍କ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ବି ଜାଣିନେବା ବାସ୍ତବରେ କେଉଁ ବୃକ୍ଷ ଅଟେ ଯାହାକୁ ଆମେ ନୂଆବର୍ଷ ଜାନୁଆରୀ 1 ତାରିଖ ଦିନ ଯଦି ଛୁଇଁ ଦେଇଥାନ୍ତି, ତ ତତ୍କାଳ ଆମ ଗରିବ ଜୀବନ କେମିତି ଦୂର ହେବ ଓ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଆମକୁ କେମିତି ପ୍ରାପ୍ତି ହୋଇପାରିବ ଏବଂ ଏହି ବୃକ୍ଷକୁ ଛୁଇଁବା ଦ୍ୱାରା ଆର୍ଥିକ ସମସ୍ୟା, ଦୁର୍ଭାଗ୍ୟ ସବୁ ସମାପ୍ତ ହେବ ଏବଂ ଆପଣ ଧନବାନ ଗୁଣବାନ ହେବେ ତଥା 2025 ବର୍ଷଟି ଆପଣଙ୍କ ପାଇଁ ଶୁଭରେ କଟିବ।
ତ ଫ୍ରେଣ୍ଡସ୍, ଗୋଟିଏ କଥାର ଧ୍ୟାନ ରଖନ୍ତୁ, 1 ଜାନୁଆରୀ ନୂଆବର୍ଷ 2025 ଏଥର ବୁଧବାର ଦିନ ପଡ଼ୁଅଛି, ଯାହା ଭଗବାନ ଗଣେଶଙ୍କ ହାତରେ ପୁରା ବର୍ଷ ରହିବ। ତ ଭଗବାନ ଗଣେଶଙ୍କର ସବୁଠାରୁ ପ୍ରିୟ ହେଉଛି ଦୁର୍ବଘାସ। ତ ଏହି ଦିନ ଭଗବାନ ଗଣେଶଙ୍କୁ ଦୁବଘାସ 11ଟି ନିହାତି ଭାବରେ ଅର୍ପଣ କରନ୍ତୁ ଏବଂ ଭଗବାନ ଗଣେଶଙ୍କୁ ଲଡୁ ଭୋଗ ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆସୁଥିବା ନୂଆବର୍ଷ ଅର୍ଥାତ୍ 2025 ବର୍ଷଟି ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ଭଗବାନ ଗଣେଶଙ୍କ କୃପାରୁ ଆପଣଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଅନୁକୂଳ ରହିବ। ଭଗବାନ ଶ୍ରୀ ଗଣେଶଙ୍କର ଅସୀମ କୃପା ଆପଣଙ୍କୁ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବାସ୍ତବରେ ଏହି ଦିନରେ କେଉଁ ବୃକ୍ଷ ଛୁଇଁବାର ଅଛି, ଯାହାଦ୍ୱାରା ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁଦେବଙ୍କର ଅସୀମ କୃପା ପ୍ରାପ୍ତି ହୋଇଥାଏ। ତେବେ ପ୍ରଥମ ଗଛଟି ହେଉଛି ଅଶ୍ୱତ୍ଥ ଗଛ। ତ ଅଶ୍ୱତ୍ଥ ଗଛକୁ କ'ଣ ପାଇଁ ଛୁଇଁବେ? କାରଣ ଅଶ୍ୱତ୍ଥ ଗଛରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯଦି ଆପଣ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତ ଆପଣ ଏହି ଜାନୁଆରୀ 1 ତାରିଖ ଦିନ ଅର୍ଥାତ୍ ନୂଆବର୍ଷ ଦିନ ଏହି ବୃକ୍ଷକୁ ଛୁଇଁବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛୁ ଯେ ମାତା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି, ପରନ୍ତୁ ଧନ ଦେବାର ଅଧିକାର ଭଗବାନ ବିଷ୍ଣୁ ଅଟନ୍ତି। କାହା ଭାଗ୍ୟରେ କାହାକୁ କେତେ ଧନ ଦେବାକୁ ହେବ, ଏହା ଭଗବାନ ବିଷ୍ଣୁ ନିର୍ଣ୍ଣୟ ନେଇଥାନ୍ତି। ତ ଏଥିପାଇଁ ଆପଣ ଯେଉଁ ଅଶ୍ୱତ୍ଥ ବୃକ୍ଷ ଅଟେ, ତ ଏହି ବୃକ୍ଷକୁ ନ୍ୟୁ ଇୟର୍ ଦିନ ଅର୍ଥାତ୍ 1 ଜାନୁଆରୀ ଦିନ ଛୁଇଁବା ମାତ୍ରେ ହିଁ ଆପଣଙ୍କ ଗରିବ ଜୀବନ ଦୂର ହୋଇପାରିବ। ଫ୍ରେଣ୍ଡସ୍, ଏହା ଆପଣ ଜାଣିଥିବେ ଯେ ଏହି ବୃକ୍ଷରେ ଭଗବାନ ବିଷ୍ଣୁଙ୍କ ବାସ ହୋଇଥାଏ ଓ ମା ଲକ୍ଷ୍ମୀଙ୍କର ଏହି ବୃକ୍ଷ ଉପରେ ଅସୀମ କୃପା ରହିଥାଏ। ତ ଆପଣଙ୍କୁ 1 ଜାନୁଆରୀ ନୂଆବର୍ଷ ଦିନ ଏହି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟିଏ ଉପାୟ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ସର୍ବପ୍ରଥମେ ତ ଆପଣ ଅଶ୍ୱତ୍ଥ ବୃକ୍ଷକୁ ପ୍ରଣାମ କରନ୍ତୁ ଓ ଏହାପରେ ସେହି ବୃକ୍ଷକୁ ଛୁଇଁ ଦିଅନ୍ତୁ ଏବଂ ଆପଣଙ୍କ ମନରେ ଥିବା ଇଚ୍ଛା ମନୋଭାବନାକୁ ପ୍ରକାଶ କରି ଗୋଟିଏ ଅଶ୍ୱତ୍ଥ ପତ୍ର ନେଇ ଆସନ୍ତୁ। କିନ୍ତୁ ଏହି ଉପାୟ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ସେହି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟିଏ ଦୀପ ଜଳାଇବାକୁ ପଡ଼ିବ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ଭୋଗ ବି ଲଗାଇବାକୁ ପଡ଼ିବ, ଯେପରିକି କୌଣସି ମିଠା ବା ସ୍ୱାଦିଷ୍ଟ ବ୍ୟଞ୍ଜନ ଆପଣ ଅର୍ପଣ କରିଦିଅନ୍ତୁ। କାରଣ ଅଶ୍ୱତ୍ଥ ବୃକ୍ଷକୁ ସାକ୍ଷାତ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ମାନାଯାଏ। ଏଥିପାଇଁ ଅଶ୍ୱତ୍ଥ ବୃକ୍ଷର ପୂଜା କରାଯାଇଥାଏ। ଏଥିପାଇଁ ସେହି ବୃକ୍ଷ ମୂଳରେ ମିଠା ଭୋଗ ଚଢ଼ାଇ ଦିଅନ୍ତୁ ଏବଂ ଗୋଟେ ଲୋଟା ଜଳ ନିଶ୍ଚୟ ଅର୍ପଣ କରନ୍ତୁ। ଏହାପରେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ହେ ବୃକ୍ଷରାଜ ବିଷ୍ଣୁ ଭଗବାନ, ଆପଣ ଆମର ଦରିଦ୍ରତାକୁ ଦୂର କରନ୍ତୁ, ଦୁଃଖ କଷ୍ଟରୁ ମୁକ୍ତି ଦିଅନ୍ତୁ। ଏହିପରି ପ୍ରାର୍ଥନା କରି ସେହି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟିଏ ଘିଅର ଦୀପ ଜଳାଇ ଦିଅନ୍ତୁ ଏବଂ ଘିଅର ଦୀପ ଜଳାଇ ସାରିବା ପରେ ଆପଣ ଅଶ୍ୱତ୍ଥ ବୃକ୍ଷକୁ ବିଶେଷ ରୂପରେ ପ୍ରାର୍ଥନା କରିବେ, ହେ ବୃକ୍ଷରାଜ, ଆପଣ ଆମର ଯେଉଁ ଧନର ସମସ୍ୟା ରହିଛି ତାହାକୁ ଦୂର କରନ୍ତୁ। ତ ଫ୍ରେଣ୍ଡସ୍, ଏତିକି କହିବା ପରେ ସେହି ଅଶ୍ୱତ୍ଥ ବୃକ୍ଷରୁ ଗୋଟିଏ ଅଶ୍ୱତ୍ଥ ପତ୍ର ନେଇ ଘରକୁ ପଳାଇ ଆସନ୍ତୁ ଏବଂ ସେହି ଅଶ୍ୱତ୍ଥ ପତ୍ରକୁ ଆପଣଙ୍କ ଘରେ ଥିବା ଭଗବାନ ମନ୍ଦିର ବା ଠାକୁର ଘରେ ରଖିଦେବାକୁ ପଡ଼ିବ। ଯେଉଁଠାରେ ମାତା ଲକ୍ଷ୍ମୀଙ୍କ ପ୍ରତିମା ଥିବ, ସେଇଠାରେ ଅଶ୍ୱତ୍ଥ ପତ୍ରକୁ ଆପଣଙ୍କୁ ରଖିଦେବାକୁ ପଡ଼ିବ ପୁରା ରାତି ଏବଂ ଏହାପରେ ମନ୍ଦିରରେ ବା ଠାକୁର ଘରେ ପ୍ରଣାମ କରିନିଅନ୍ତୁ ଏବଂ ଆପଣ ପୁରା ରାତି ଶୋଇ ତା ପରଦିନ ସକାଳେ ଶୀଘ୍ର ଉଠି ସ୍ନାନ ସ୍ୱଚ୍ଛ ଆଦି ସାରି ସେହି ଅଶ୍ୱତ୍ଥ ପତ୍ରକୁ ଉଠାଇ ଆଣନ୍ତୁ ଏବଂ କୌଣସି ନଦୀ ବହିଯାଉଥିବା ଜଳସ୍ରୋତରେ କୌଣସି ଶୁଦ୍ଧ ପବିତ୍ର ପାଣିରେ ସେହି ପତ୍ରକୁ ପ୍ରଭାବିତ କରିଦିଅନ୍ତୁ ବା ବିସର୍ଜିତ କରିଦିଅନ୍ତୁ। ପୁଣି ଆପଣ ଦେଖିବେ ଆପଣଙ୍କର ପୁରା ବର୍ଷ ବହୁତ ଶୁଭରେ କଟିବ। ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ଅସୀମ କୃପା ଆପଣଙ୍କ ଉପରେ ରହିବ ଏବଂ ଆପଣ ଧନବାନ ହୋଇଯିବେ। ଧନବାନ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ବୃକ୍ଷ ବିଷୟରେ, ଯେଉଁ ବୃକ୍ଷ ମାତା ସୀତାଙ୍କର ବରଦାନ ଅଟେ। ଯଦି ଆପଣଙ୍କ ଘର ଆଖପାଖରେ ଅଶୋକ ବୃକ୍ଷ ଅଛି, ତ ସେହି ବୃକ୍ଷକୁ ଛୁଇଁକି ଆସନ୍ତୁ। ତ କ'ଣ ପାଇଁ ସେହି ବୃକ୍ଷକୁ ଛୁଇଁବା ଜାନୁଆରୀ 1 ତାରିଖ ଦିନ, ନୂଆବର୍ଷ ଦିନ ଛୁଇଁବା ଦ୍ୱାରା ଆପଣଙ୍କୁ କ'ଣ ଫାଇଦା ମିଳିବ? ତ ଆସନ୍ତୁ ସବୁ କଥା ବିସ୍ତାର ରୂପରେ ଜାଣିବା। ଅଶୋକ ବୃକ୍ଷର ମାନେ କ'ଣ? ଅଶୋକ ଅର୍ଥାତ୍ ଅନ୍ୟର ଦୁଃଖକୁ ଦୂର କରିବା। ଫ୍ରେଣ୍ଡସ୍, ଯେବେ ରାବଣ ମାତା ସୀତାଙ୍କୁ ହରଣ କରିଥିଲେ, ତ ମାତା ସୀତାଙ୍କୁ ରାବଣ ଅଶୋକ ବୃକ୍ଷରେ ବୃକ୍ଷ ମୂଳରେ ରଖିଥିଲେ ଏବଂ ମାତା ସୀତା ଅଶୋକ ବୃକ୍ଷକୁ ବିଶେଷ ଭାବରେ ପୂଜା କରିକି ପ୍ରାର୍ଥନା କରିଥିଲେ ଏବଂ ଭଗବାନ ଶ୍ରୀରାମଙ୍କୁ ପୁନଃ ପ୍ରାପ୍ତ କରିଥିଲେ। ତ ଫ୍ରେଣ୍ଡସ୍, ଆଜି ବି ଯେବେ ଗାଁରେ ବା ସହରରେ ପୂଜାପାଠ ହୋଇଥାଏ, ତୋରଣ ରୂପରେ ଆଜି ବି ଅଶୋକ ବୃକ୍ଷର ପତ୍ରକୁ ବାନ୍ଧିବାର ପରମ୍ପରା ଅଛି। ବହୁତ ଲୋକ ଇଚ୍ଛା ପୂରଣ କରିବା ପାଇଁ ମଙ୍ଗଳବାର ଦିନ ଅଶୋକ ବୃକ୍ଷର ପତ୍ରକୁ ମାଳ କରି ଭଗବାନ ହନୁମାନଙ୍କୁ ପିନ୍ଧାଇଥାନ୍ତି। ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା ସବୁ ପ୍ରକାରର ଦୁଃଖ ଦୂର ହୋଇଥାଏ, କାରଣ ନାମରୁ ହିଁ ସ୍ପଷ୍ଟ, ଅଶୋକ ଅର୍ଥାତ୍ ଅନ୍ୟର ଦୁଃଖକୁ ଦୂର କରିଥାଏ। କାରଣ ଅଶୋକ ବୃକ୍ଷରେ ନବଗ୍ରହ ଦେବ ବସିଥାନ୍ତି। ଅଶୋକ ବୃକ୍ଷରେ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ନାରାୟଣ ବସିଥାନ୍ତି। ତ ଏହାକୁ କେଉଁ ପ୍ରକାରର ଛୁଇଁବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ସୁଖ ପ୍ରାପ୍ତ ହେବ, ଦୁଃଖ ଦୂର ହେବ? ଜାନୁଆରୀ 1 ତାରିଖ ଦିନ ଅଶୋକ ବୃକ୍ଷକୁ ଏହି ପ୍ରକାରର ଛୁଇଁବାକୁ ପଡ଼ିବ। ସର୍ବପ୍ରଥମେ ତ ଆପଣଙ୍କୁ ଗୋଟେ ଲୋଟା ଜଳ ଅଶୋକ ବୃକ୍ଷ ମୂଳରେ ଢାଳିବାକୁ ପଡ଼ିବ। ଏହାପରେ ଦୁଇଟି ହଳଦୀ, ଦୁଇଟି ସୁପାରି ଏବଂ କ୍ଷୀର ବି ଚଢ଼ାଇ ପାରିବେ। କିଛି ଚାଉଳ ଏବଂ ଆପଣ ଯଦି ପାରିବେ କିଛି କେଶର ଚଢ଼ାଇ ପାରିବେ। ଏବଂ ଯେତେବେଳେ କ୍ଷୀର ଚଢ଼ାଇବେ, ସେଥିରେ କିଛି ହଳଦୀ ମିଶାଇ ଦିଅନ୍ତୁ କିମ୍ବା କେଶର ମିଶାଇ ସେହି କ୍ଷୀରକୁ ଚଢ଼ାନ୍ତୁ ବା ଗୋଟେ ଲୋଟା ଜଳ ଚଢ଼ାଇ ପାରିବେ ଏବଂ ଅଶୋକ ବୃକ୍ଷକୁ ପ୍ରାର୍ଥନା କରିବାକୁ ହେବ। କ'ଣ ପ୍ରାର୍ଥନା କରିବେ, ଆସନ୍ତୁ ଜାଣିବା। ତ ଆପଣଙ୍କୁ କହିବାର ଅଛି, ହେ ବୃକ୍ଷ ମହାରାଜ, ମୁଁ ଆପଣଙ୍କର ଏହି ଦିବ୍ୟ ବୃକ୍ଷକୁ ସ୍ପର୍ଶ କରିବାକୁ ଯାଉଛି। ତ ଆପଣଙ୍କ ସାଥିରେ ରହିଥିବା ଦୈବିକ ଶକ୍ତି ମୋ ଦୁଃଖକୁ ଦୂର କରନ୍ତୁ, ମୋର ଥିବା ନିର୍ଦ୍ଧନକୁ ଦୂର କରନ୍ତୁ। ହେ ବୃକ୍ଷରାଜ, ଆପଣଙ୍କ ନାମ ତ ଅଶୋକ ଅଟେ, ଅର୍ଥାତ୍ ଅନ୍ୟର ଦୁଃଖକୁ କଷ୍ଟକୁ ଦୂର କରିବା। ତ ଏହି ପ୍ରକାରର ପ୍ରାର୍ଥନା କରିବାର ଅଛି ଏବଂ ଅଶୋକ ବୃକ୍ଷକୁ 7 ଥର ପରିକ୍ରମା କରିବାକୁ ପଡ଼ିବ ଏବଂ ଦୁଇ ହାତରେ ଅଶୋକ ବୃକ୍ଷକୁ ଛୁଇଁବାକୁ ପଡ଼ିବ। ଯଦି ପାରିବେ ଲାଲ ସୂତା ବା ହଳଦିଆ ସୂତା ଅଶୋକ ବୃକ୍ଷରେ ବାନ୍ଧି ଦେବାକୁ ପଡ଼ିବ ଏବଂ ପ୍ରାର୍ଥନା କରିବାକୁ ହେବ, ଯେପରି ଆମର ନୂଆବର୍ଷ ଭଲରେ କଟୁ। କାରଣ ଅଲଗା ଅଲଗା ବୃକ୍ଷରେ, ଅଲଗା ଅଲଗା ବୃକ୍ଷଲତାରେ ଅଲଗା ଅଲଗା ଦେବୀ ଦେବତା ବାସ କରିଥାନ୍ତି, ଅଲଗା ପ୍ରକାରର ଶକ୍ତି ବସିଥାନ୍ତି। ଅଶୋକ ବୃକ୍ଷ ବାସ୍ତବରେ ଦେଖାଯାଏ ତ ଲୋକଙ୍କର ଦୁଃଖକୁ ଦୂର କରିଥାଏ। ବହୁତ ଲୋକ ଅଶୋକ ବୃକ୍ଷକୁ ଘରେ ଲଗାଇବା ପାଇଁ ପସନ୍ଦ ମଧ୍ୟ କରିଥାନ୍ତି, କାରଣ ଯେଉଁ ଘରେ ଅଶୋକ ବୃକ୍ଷ ଲଗାଯାଇଥାଏ, ସେହି ଘରେ ଦୁଃଖ ଦୁର୍ଦ୍ଦଶା ଆସିନଥାଏ। ତ ଏବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା, ଆପଣ ଅଶୋକ ବୃକ୍ଷକୁ ସ୍ପର୍ଶ କରିବେ ତ ଏହାଦ୍ୱାରା 2025 ବର୍ଷରେ ଆପଣଙ୍କୁ କ'ଣ କ'ଣ ଫାଇଦା ମିଳିବ। ଫ୍ରେଣ୍ଡସ୍, ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା ଆପଣଙ୍କର ପୂର୍ବ ସମୟରେ ଥିବା ପାପ କଟିଯିବ, ଦୋଷ କଟିଯିବ। ଯେଉଁ ବ୍ୟକ୍ତିଙ୍କ ଶରୀରରେ ଦୋଷ ଲାଗିଥାଏ, ତ ସେହି ବ୍ୟକ୍ତି ଆଗକୁ ବଢ଼ିପାରିନଥାନ୍ତି, ତ ସେମାନଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇନଥାଏ। ତ ଏହି ବୃକ୍ଷ ଆପଣଙ୍କ ଦୋଷକୁ ଦୂର କରିଥାଏ। ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା ଆପଣଙ୍କ ଶରୀରରେ ସକାରାତ୍ମକ ଉର୍ଜା ବଢ଼ିଯାଇଥାଏ। ଯେଉଁ ବ୍ୟକ୍ତିର ଶରୀରରେ ସକାରାତ୍ମକ ଉର୍ଜାର ପ୍ରଭାବ ବଢ଼ିଯାଇଥାଏ, ତ ସେହି ବ୍ୟକ୍ତିର ଭାବନାର ଶକ୍ତି ତୀବ୍ର ହୋଇଯାଇଥାଏ। ଏହି ପ୍ରକାରର ବ୍ୟକ୍ତି ସବୁ କାମରେ ସଫଳ ହୋଇଥାନ୍ତି। ଅଶୋକ ବୃକ୍ଷକୁ ସ୍ପର୍ଶ କରିବା କ୍ଷଣି ଶରୀରର ଥକାପଣ ଦୂର ହୋଇଯାଇଥାଏ, ଯାହାଦ୍ୱାରା ଆପଣଙ୍କୁ କାର୍ଯ୍ୟ କରିବାରେ କୌଣସି ପ୍ରକାରର ସମସ୍ୟା ଆସିବ ନାହିଁ ଏବଂ ଧନଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ମାତା ବୈଭବ ଲକ୍ଷ୍ମୀ ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା ପ୍ରସନ୍ନ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଅଶୋକ ବୃକ୍ଷକୁ ଛୁଇଁଥାନ୍ତି, ତ ସେହି ବ୍ୟକ୍ତିର ସବୁ ଦୁଃଖ ଦୂର ହୋଇଯାଇଥାଏ। ଫ୍ରେଣ୍ଡସ୍, ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା 2025 ନୂଆ ବର୍ଷ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଧନ କେବେ ବି ମଧ୍ୟ କମ୍ ହେବ ନାହିଁ, ବାସ୍ ବହୁ ପରିମାଣରେ ଧନ ବଢ଼ିବ, ସବୁ ପ୍ରକାରର ଇଚ୍ଛା ପୂରଣ ହେବ। ବାସ୍ ଆପଣଙ୍କୁ କେବଳ 2025 ବର୍ଷର ଜାନୁଆରୀ ମାସ 1 ତାରିଖ ଦିନ ଏହି କାମକୁ ପୁରା ସ୍ୱଚ୍ଛ ମନରେ, ବିଶ୍ୱାସର ସହ, ଭକ୍ତିର ସହ ନିଶ୍ଚୟ କରନ୍ତୁ। ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ। ଏହା ସହ ଯଦି ଆପଣ ପାରିବେ, ଭଗବାନ ଶ୍ରୀ ଗଣେଶଙ୍କର ପ୍ରିୟ ଗଛ ଅରଖ ଗଛ, ଯାହା ବହୁ ପୁରୁଣା ଧଳା ଅରଖ ଗଛକୁ ମଧ୍ୟ ଏହି ପ୍ରକାରର ଆପଣ ପ୍ରାର୍ଥନା କରି ଆପଣ ସ୍ପର୍ଶ କରନ୍ତୁ। ଦେଖିବେ ପୁରା ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭରେ ରହିବ, ଶୁଭରେ କଟିବ। ଭଗବାନ ଶ୍ରୀ ଗଣେଶଙ୍କ ହାତରେ ଏହି ବର୍ଷ ରହୁଅଛି, କାରଣ ବୁଧବାର ଦିନ ଏ ବର୍ଷ ନୂଆବର୍ଷ ପଡ଼ୁଅଛି। ତ ସେଥିପାଇଁ ପ୍ରଭୁ ଶ୍ରୀ ଗଣେଶଙ୍କ ହାତରେ ପୁରା ବର୍ଷ ରହୁଅଛି। ତ ଏଥିପାଇଁ ଯେତେ ପାରିବେ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଆରାଧନା ନିଶ୍ଚୟ କରନ୍ତୁ। ଆପଣଙ୍କୁ ଅତ୍ୟନ୍ତ ମଙ୍ଗଳକାରୀ ଶୁଭକାମନା ନିଶ୍ଚୟ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କିଛି ଖାସ୍ କଥା ଥିଲା, ଯାହା ଆପଣ 2025ର ଆରମ୍ଭରେ ହିଁ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ ଓ ଭକ୍ତିର ସହ କମେଣ୍ଟ ବକ୍ସରେ ପୁରା ସ୍ୱଚ୍ଛ ମନରେ ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁଦେବ, ଜୟ ଶ୍ରୀ ଗଣେଶ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ ଏବଂ ଆମ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।